ତୁ ପଚାର, ତୁ କଣ ଜାଣିଛୁ, ପଚାରୁଛୁ ମତେ?
ହାଇ ଫ୍ରେଣ୍ଡ, ଜୟ ଜଗନ୍ନାଥ। ଆଜି ମୁଁ ଆଳୁ ପରଠା କରିବାକୁ ଯାଉଛି ଫାଷ୍ଟ ଟାଇମ୍। ଦେଖନ୍ତୁ, ମୁଁ ଆଳୁ ଛଡ଼େଇ ଦେଇଛି ଆଉ ପିଆଜ କାଟି ଦେଇଛି ଆଉ ଲଙ୍କା ଗୁଣ୍ଡ ପକାଇଛି। ଛୋଟ ପିଲା ଖାଇବେ ବୋଲି କଞ୍ଚା ଲଙ୍କା ପକାଇନି, କିନ୍ତୁ କଞ୍ଚା ଲଙ୍କା ପକାନ୍ତି। ଆଉ ମୁଁ ଟିକେ ଶୁଖିଲା ଲଙ୍କା ଭାଜିକି ରଖିଥିଲି, ତାକୁ ଟିକେ ଟିକେ କରି ପକାଇ ଦେଇଛି। ଲୁଣ ପକାଇଛି, ଗୋଟି ଜିରା ପକାଇଛି ଆଉ ଟିକେ ଗରମ ମସଲା ପକାଇଛି, ଟିକେ ଧନିଆ ପାଉଡ଼ର ପକାଇଛି। ଆମ କତିରେ ଧନିଆ ପତ୍ର ନଥିଲା, ଏଇସବୁ ମୁଁ ପକାଇଛି। ଆଉ ସୋରିଷ ତେଲ ପକାଇକି ମୁଁ ତାକୁ ଚକଡ଼ୁଛି। ଦେଖନ୍ତୁ, ଚକଡ଼ିଲା ପରେ କେତେ ସୁନ୍ଦର ସବୁ ମିଶାଇ ସାରିଲା ପରେ ପିଆଜ, ସେଥିରେ ଆଳୁ ଆଉ ଜିରା, ଶୁଖିଲା ଲଙ୍କା, ଲଙ୍କା ପାଉଡ଼ର, ଧନିଆ ପାଉଡ଼ର, ଗରମ ମସଲା ପାଉଡ଼ର, ପିଆଜ ପୁରା ଚୁନ ଚୁନ କରି ଭଲକି କଟା ହେଇଛି। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଆଉ ମୋର ଅଟା ଆଉ ମଇଦା ମୁଁ ଚକଡ଼ିକି ରଖିଦେଇଛି। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଏ ମୋର ଅଟା ଚକଡ଼ା, ଅଟା ଆଉ ମଇଦା, ଆ ଦେହରେ ଲୁଣ ପକାଇ ଚକଡ଼ିଛି। ଆପଣ ଆପଣଙ୍କ ହିସାବରେ ଚକଡ଼ିବେ, ଲୁଣ ଆଉ ପାଣି ଦେଇକି। ମୁଁ ଟିକେ ନରମ ଚକଡ଼ିଛି। ଦେଖନ୍ତୁ, ଏମିତି ବେଲି ଦେବେ, ତାପରେ ଏମିତି ଫୋଲ୍ଡିଂ କରିବେ, ଯେମିତି ଜାମ୍ରେ ରୁଟି ଜାମ୍ ପିଲାମାନଙ୍କୁ ଦେଲା ଭଳିଆ ଏମିତି ଫୋଲ୍ଡିଂ କରିକି ଏମିତି ଗୋଟେ ରୋଲ୍ ବନେଇଦେବେ। ତାପରେ ଏମିତି ଗୁଡ଼େଇ ଦେବେ। ଏମିତି ଗୁଡ଼େଇକିରି ତା ସାଙ୍ଗରେ ଭଲ ସେପ୍ ଦେଇଦେବେ। ଦେଲା ପରେ ଏମିତି ଗୋଟେ ଗୁଳା ଭଳିଆ ହେଇଯିବ, ପୁରା ଅଟା ଗୁଳା ଟାଇପ୍ର। ଟିକେ ଅଟା ପକାଇଦେବେ, ନହେଲେ ଫିଟିଯିବ, ଲାଗିଯିବ କାଠି ଦିହରେ, ହେବନି ବରାବର ଠିକ୍ସେ। ମୁଁ ଆଳୁ ପକାଇଛି, ପିଆଜ ପକାଇଛି। ଖାଲି ପିଆଜରେ ବି ଦିନେ କରିକି ପଠେଇବି। ମୁଁ ତେଲ ପକାଉଛି, ରିଫାଇନ୍ ପକାଉଛି। ଆପଣ ଆପଣମାନଙ୍କ ହିସାବରେ ଇଏ ଘିଅ ବି ପକାଇ ପାରିବେ, ନହେଲେ ଡାଲଡା ବି ପକାଇ ପାରିବେ, ନହେଲେ ଗାଈ ଘିଅ ବି ପକାଇ ପାରିବେ। ଦେଖନ୍ତୁ କେଡ଼େ ସୁନ୍ଦର ଫୁଲୁଛି।
ଦେଖନ୍ତୁ, ଏଇଟା ତିନି କଣିଆ ଭିଡ଼ିଓ, ତିନି କଣିଆ ପରଠା। ଭିଡ଼ିଓରେ ମୁଁ ଗୋଟେ କରିଦେଇଛି, କିନ୍ତୁ ସେଇଟା ସୁଟିଂ କରିନଥିଲି। ଏଇଟା ସେକେଣ୍ଡ ପରଠା। ଯଦି ଖାଲି ପରଟା କିଏ କରୁଥିବେ ନା, ତାହେଲେ ପରଟା ରୁଟି ଭଳିଆ ବେଲି ସାରିଲା ପରେ ଯେତେବେଳେ ପରଟା ଭାଙ୍ଗିବେ, ତା ଭିତରେ ଟିକେ ଟିକେ ତେଲ ହଉ ନହେଲେ ଘିଅ ହଉ ଟିକେ ଟିକେ ମାରିଦେବେ, ଆଉ ପରଟାଟା ବଢ଼ିଆ ଫୁଲିବ ଆଉ ନରମ ବି ଲାଗିବ। ମୁଁ କିନ୍ତୁ କିଛି ମାରିଲିନି, ମୁଁ ସେଇ ଆଳୁ ଚକଟା ରଖିଛି, ସେଇଆକୁ ଟିକେ ପକେଇଦେଲି, ଏଇଟା ଟ୍ରାଙ୍ଗେଲ୍ ଭଳିଆ କରିଦେଲି। ଦେଖନ୍ତୁ କେଡ଼େ ସୁନ୍ଦର ବୁଲୁଛି। ଖାଇବାକୁ ଦେଖ, ପରଟା ହେଇସାରିଲା ପରେ ବି ମୁଁ ଦେଖେଇବି। ଦେଖନ୍ତୁ କେଡ଼େ ସୁନ୍ଦର ଫୁଲୁଛି। ସୁନ୍ଦର ବାସ୍ନା ଆସୁଛି, ଗରମ ମସଲା ପଡ଼ିଛି ବୋଲି। ଦେଖନ୍ତୁ, ଏଇଭଳିଆ ଏମିତି ଦେବେ ରୁଟି ଭଳିଆ ଗୋଲ କରିକି, ତାପରେ ଏପଟ ସାଇଡ଼୍ ଏମିତି ଭାଙ୍ଗିବେ, ତାପରେ ଦୁଇପଟ ସାଇଡ଼୍, ଏପଟ ସାଇଡ଼୍ ବି ଏମିତି ଭାଙ୍ଗିବେ, ତାପରେ ଏପଟ ସାଇଡ଼୍ ଭାଙ୍ଗିକି ଏପଟ ସାଇଡ଼୍ରୁ ଏମିତି ଟାଣି ଆଣିବେ, ପୁଣି ଏପଟ ସାଇଡ଼୍ ଦେବେ। ଏଇଟା ସାଧା ପରଟା ହୁଏ, ମୁଁ କିନ୍ତୁ ଏମିତି ଆଳୁ ପରଟା କରୁଛି। ମଇଦାରେ ସାଧା ପରଟା ଏମିତି ହୁଏ, ମୁଁ କିନ୍ତୁ ଆଳୁ ପରଟା କରୁଛି। ଭାଙ୍ଗିଲି, ଚାରି କୋଣିଆ ପକେଇଲି, ଟିକେ ତେଲ ଦେଇଦେବା। ଦେଖନ୍ତୁ, 2 ମିନିଟ୍ ଲାଗିଲା ହେବା ପାଇଁ, ଏପଟ ସେପଟ କରିବା ପାଇଁ। କେଡ଼େ ସୁନ୍ଦର ଦେଖାଯାଉଛି। ଏଇଟା ହେଉଛି ଚାରି କଣିଆ, ମାନେ ସ୍କୋୟାର ଟାଇପ୍ର। ଦେଖ କେଡ଼େ ସୁନ୍ଦର ଫୁଲୁଛି। ଖାଲି ପିଆଜରେ ବି ଆପଣମାନେ କରିପାରିବେ, ବହୁତ ସୁନ୍ଦର ଲାଗିବ, ବହୁତ ଟେଷ୍ଟି ଲାଗିବ। ତା ଦେହରେ ଗରମ ମସଲା ପକାଇବେ, ମିଟ୍ ମସଲା ଟିକେ ପକାଇବେ, ମିର୍ଚି ପାଉଡ଼ର, ଲଙ୍କା ପାଉଡ଼ର ଟିକେ ପକାଇବେ, ସରି।
କଞ୍ଚା ଲଙ୍କା କାଟି ପକାଇବେ, ଗୋଲମରିଚ ଗୁଣ୍ଡ ଟିକେ କରି ପକାଇବେ। ଗରମ ଅଛି ମୋ ପରଟା ପୁରା। ଚାରି ପ୍ରକାର ପରଟା, ତିନି ପ୍ରକାର ପରଟା, ଗୋଟେ ଗୋଲ ସେପ୍ର କରିଛି। ଏଇଟା ଚାରି କୋଣିଆ, ଏଇଟା ଟ୍ରାଙ୍ଗେଲ୍, ମାନେ ତ୍ରିଭୁଜ ଟାଇପ୍ର, ଏଇଟା ଗୋଲ ଟାଇପ୍ର, ଏଇଟା ତ୍ରିଭୁଜ ଟାଇପ୍ର, ଏଇଟା ବି ତ୍ରିଭୁଜ ଟାଇପ୍ର ଗୋଟେ କରିଦେଇଥିଲି ଆଗରୁ। ଆଉ ଏଇଟା ହେଉଛି ଚାରିକୋଣିଆଟା, ବହୁତ ଗରମ ଅଛି। ଦେଖନ୍ତୁ ଆପଣମାନଙ୍କୁ, ମୁଁ ଚିରି ଇଏ କରି ଦେଖୁଛି, କେତେ ସୁନ୍ଦର ଦେଖାଯାଉଛି। ଦେଖନ୍ତୁ, ବହୁତ ଗରମ, ବାମ୍ଫ ବାହାରୁଛି, ହାତ ପୋଡ଼ିଯାଉଛି। ଇଏ ହେଉଛି ଆଜିର ଇଏ ରେସିପି, ଆମର ଆଜି ରାତିର ଖାଇବା। ବାଏ, ଜୟ ଜଗନ୍ନାଥ, ରହୁଛି। ଆଜିର ପରଠା ହେଉଛି ତିନି ପ୍ରକାର ପରଠା, ଆଳୁ ପରଠା। ରଖୁଛି। ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ ଆଉ କମେଣ୍ଟ କରି କହିବେ ଯଦି ଆଉ କ'ଣ କ'ଣ ଦେଖିବାକୁ ଚାହୁଁଛନ୍ତି। ମୋତେ କମେଣ୍ଟ କରି କହିଲେ ମୁଁ ଗୋଟେ ଗୋଟେ ରୋଷେଇ ଜିନିଷ ଦେଖେଇବି।